ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଗୋଟେ ଜବ୍ ଆସିଛି ଆମ ଓଡ଼ିଶା ପିଲାଙ୍କ ପାଇଁ। ଏଥିରେ ଦେଖିପାରୁଛନ୍ତି, ତାର ନୋଟିଫିକେସନ୍ ମୁଁ ଓପେନ୍ କରି ରଖିଛି। ଇନଭାଇଟ୍ସ ଅନମେରିଡ୍ ମେଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ବିବାହିତ ହେଇନାହାନ୍ତି, ଅନମେରିଡ୍ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣଙ୍କର ର୍ୟାଲି ଗୋଟେ ହେବାକୁ ଯାଉଛି 4 ଫେବୃଆରୀ 2020ରୁ 8 ଫେବୃଆରୀ 2020 ପର୍ଯ୍ୟନ୍ତ। Join as airman in Group Y, non technical, automobile technician, Autotech, Indian Air Force Police, Indian Air Force, ତାପରେ ମେଡିକାଲ ଆସିଷ୍ଟାଣ୍ଟ, ମେଡିକାଲ ଟ୍ରେଡ୍ସ। ର୍ୟାଲିଟା ଆପଣଙ୍କର ଏଟ୍ ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ, ଗଞ୍ଜାମ, ଓଡ଼ିଶାରେ ଆପଣଙ୍କର ହବ। ଯଦି ଆପଣ ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚୟ ସାମିଲ ହେଇପାରିବେ। Indian Air Force offers opportunity to unmarried male candidates from all district of state of Odisha. ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଭାଗ ନେଇପାରିବେ। କେବଳ ଗଞ୍ଜାମ ଜିଲ୍ଲାର ପିଲା ନାହିଁ, ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଭାଗ ନେଇପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ, ସବୁ ଜିଲ୍ଲାର ପିଲାମାନେ ଏଥିରେ ଭାଗ ନେଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜବ୍ ଆସିଛି ଇଣ୍ଡିଆନ୍ ଏୟାରଫୋର୍ସରେ। ଗୋଟେ ରୟାଲ ଫୋର୍ସ ଏଇଟା ଆପଣଙ୍କର। ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍ କରିବା ମାନେ ବହୁତ ବଢ଼ିଆ କ୍ରେଡିଟ୍ ମଧ୍ୟ ଅଛି ଏଥିରେ। ଆପଣମାନେ ନିଶ୍ଚୟ ଏଥିରେ ଜଏନ୍ ହୁଅନ୍ତୁ ଆଉ ଯେଉଁ ର୍ୟାଲି ଅଛି ଆପଣଙ୍କର 4 ଫେବୃଆରୀରେ, ସେଥିରେ ଯାଇକି ଆଟେଣ୍ଡ ହୁଅନ୍ତୁ। କ'ଣ ସବୁ ଏଥିରେ କ୍ୱାଲିଫିକେସନ୍ ଅଛି, କ'ଣ କ୍ରାଇଟେରିଆ ଅଛି, ସବୁ ଏଇ ଭିଡ଼ିଓରେ ଜାଣିନେବା। ଲାଷ୍ଟରେ ଗୋଟେ କୁଇଜ୍ ହବ, ସେଥିରେ ଭାଗ ନିଅନ୍ତୁ। ଭାଗ ନେଇକି ଆପଣ ଆକର୍ଷଣ ପ୍ରାଇଜ୍ ଜିତନ୍ତୁ। Airman in Group Y, non technical, automobile technician, Autotech, Indian Air Force Police, medical assistant trade ପାଇଁ ଆପଣଙ୍କର ପୋଷ୍ଟ ଆସିଛି। ଅଲ୍ ଇଣ୍ଡିଆ ଜବ୍ ଲୋକେସନ୍। ଆପଣଙ୍କର ସିଲେକ୍ସନ୍ ହେଇଗଲା ପରେ ଅଲ୍ ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ରହିବ। ଆପଣଙ୍କର ରିକ୍ରୁଟମେଣ୍ଟ ରାଲି ଷ୍ଟାର୍ଟେଡ୍ ହେବ 4/2/2020ରୁ 8/2/2020। ଫିଜିକାଲ ରିଟେନ୍ ହେବ ଆପଣଙ୍କର 4/2/2020 ଆଣ୍ଡ 7/2/2020। ଆଡାପ୍ଟେବିଲିଟି ଟେଷ୍ଟ ହେବ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଆପଣଙ୍କର। ତାପରେ ମେଡିକାଲ ଏକ୍ଜାମିନେସନ୍ ଜୁଲାଇ 2020ରେ ହେବ। ଏଥିରେ ସିଲେକ୍ସନ୍ ପ୍ରୋସିଜର କ'ଣ ହେବ? ସର୍ବପ୍ରଥମେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। Physical fitness consist of 1.6 kilometer run ହେବ to be completed 6 minutes 30 ସେକେଣ୍ଡସରେ। ଆପଣଙ୍କୁ ପୁରା କରିବାକୁ ପଡ଼ିବ। Candidate shall also have complete to 10 push up, ଆପଣଙ୍କୁ ପୁସ୍ ଅପ୍ କରିବାକୁ ପଡ଼ିବ, 10 ସିଟ୍ ଅପ୍ କରିବାକୁ ପଡ଼ିବ, 20 squats within the stipulated time to qualify the physical fitness ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଯଦି କ୍ଲିୟର କରିନେବେ, ତାପରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର କ'ଣ ହେବ? ଆଡାପ୍ଟିବିଲିଟି ଟେଷ୍ଟ ହେବ ୱାନ୍ ଟୁ। ତାପରେ ଲାଷ୍ଟରେ ଆପଣଙ୍କ ମେଡିକାଲ ଏକ୍ଜାମିନେସନ୍ ହେବ। ଏଥିରେ କ'ଣ କୁହାଯାଉଛି? The recruitment test shall be conducted ଆପଣଙ୍କର 6ଟାରୁ AM ଆରମ୍ଭ ହେଇଯିବ as per the details given below. Candidates of state of Odisha fulfilling domicile requirement and eligible conditions reporting to 10 a.m. for ଆପଣଙ୍କୁ ସକାଳ 6ଟା ଏଏମ୍ରୁ ଅନୱାର୍ଡ଼ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ 10ଟାରେ ଆରମ୍ଭ ହେବ ଆପଣଙ୍କର ରାଲି ପ୍ରୋସେସ୍। 4 ଫେବୃଆରୀ, 7 ଫେବୃଆରୀ 2020 ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ ଆପଣଙ୍କର ର୍ୟାଲି ହେବ, ଭେନ୍ୟୁ ଆପଣଙ୍କର। ଏଥିରେ କ୍ୱାଲିଫିକେସନ୍ କ'ଣ ରଖାହେଇଛି? ଆପଣଙ୍କ ଅନଲି ଅନମେରିଡ୍ ଇଣ୍ଡିଆନ୍ ସିଟିଜେନ୍ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ candidate should have passed intermediate, 10+2 pass ହେଇଥିବା ଦରକାର। ତାପରେ ଆପଣଙ୍କର 50% mark aggregate in English ରେ ହେଇଥିବା ଦରକାର କ୍ଲାସ୍ 12ଥରେ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର 10+2 ପାସ୍ ହେଇଥିବା ଦରକାର, 50% ଏଗ୍ରିଗେଟ୍ ଇନ୍ ଇଂଲିଶରେ ଆପଣଙ୍କର ରଖିଥିବା ଦରକାର। ତାପରେ ଗ୍ରୁପ୍ ବି ୱାଇ ପାଇଁ, ନନ୍ ଟେକ୍ନିକାଲ ପାଇଁ, ମେଡ଼ିକାଲ ଆସିଷ୍ଟାଣ୍ଟ ଟ୍ରେଡ୍ ପାଇଁ candidate should have passed 10+2 ହେଇଥିବା ଦରକାର। Physics, chemistry, biology and English approved by central state government ତରଫରୁ ଆପଣ ପାସ୍ ହେଇଥିବା ଦରକାର। 50% ଏଗ୍ରିଗେଟ୍ ଆପଣଙ୍କର ରହିଥିବା ଦରକାର ଇଂଲିଶ ସବଜେକ୍ଟରେ। ତାପରେ the school, college, institute from where candidates have pass the qualify exam should be within the geographical administrative limits of district of state of Odisha. ତାପରେ ଆପଣଙ୍କ ପେ ଆଣ୍ଡ ଆଲାଉନ୍ସ କ'ଣ ମିଳିବ ଆପଣଙ୍କୁ ଏଥିରେ? ଡ୍ୟୁରିଂ ଟ୍ରେନିଂ, ଆପଣଙ୍କୁ ଟ୍ରେନିଂ ସମୟରେ 14,600 ମିଳିବ ପର ମନ୍ଥ। ଅନ୍ କମ୍ପ୍ଲିସନ୍ ଅଫ୍, ଆପଣ କମ୍ପ୍ଲିସନ୍ ହେଇଗଲେ ଆପଣଙ୍କୁ ବେସିକ୍ ପେ 26,900 ଷ୍ଟାର୍ଟ ହେବ। ତାପରେ ଅନ୍ୟାନ୍ୟ ସବୁ ଆଲାଉନ୍ସ ମଧ୍ୟ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି? 17 ଜାନୁଆରୀ 2000, 30 ଡିସେମ୍ବର 2003, ବୋଥ୍ ଡେଜ୍ ଇନକ୍ଲୁସିଭ୍। ଆପଣଙ୍କର 17 ଜାନୁଆରୀ 2000 ଟୁ 30 ଡିସେମ୍ବର 2003 ମଧ୍ୟରେ ଆପଣଙ୍କର ଜନ୍ମ ହେଇଥିବା ଦରକାର। ସେମାନେ ହିଁ ଏଲିଜିବଲ୍ ଏଥିରେ ହେଇପାରିବେ, ଏପିୟର କରିପାରିବେ। ଟ୍ରେଡ୍ ଅଟୋଟେକ୍ରେ ଆପଣଙ୍କର ହାଇଟ୍ ଦରକାର 165 cm। ଆପଣଙ୍କର ଲେଗ୍ ଲେନ୍ଥ ଆପଣଙ୍କର 99 cm ହେଇଥିବା ଦରକାର। ଭିଜୁଆଲ୍ ଆପଣଙ୍କ 6/12 ହେଇଥିବା ଦରକାର। ତାପରେ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ପୁଲିସ ପାଇଁ 175 cm ଆପଣଙ୍କର ହାଇଟ୍ ଦରକାର। ଏଥିରେ ଲେଗ୍ ଲେନ୍ଥ ଆପ୍ଲିକେବଲ୍ ନାହିଁ। ତାପରେ ଆପଣଙ୍କ 6/6 ହେଇଥିବା ଦରକାର। ତାପରେ ଆପଣଙ୍କର ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ କ'ଣ ଦରକାର? 152.5 cm ଆପଣଙ୍କର ହାଇଟ୍ ହେଇଥିବା ଦରକାର। Leg length not applicable. 6/36 ଆପଣଙ୍କର ଆଇସାଇଟ୍ ହେଇଥିବା ଦରକାର। ଆଜିର କୋଶ୍ଚିନ୍ କ'ଣ ଅଛି ଜାଣିନେବା। ଜାଣିବା କଥା, 2019 ମସିହାରେ ପାଞ୍ଚଟି ଗୋଲ୍ଡ ମେଡାଲ 20 ଦିନ ମଧ୍ୟରେ ଜିତିଥିବା ଭାରତୀୟ ମହିଳା ଏଥଲେଟିଙ୍କ ନାମ କ'ଣ କୁହନ୍ତୁ। ଏଥିରେ ଅପସନ୍ ଅଛି ହିମା ଦାସ, ଦୁତି ଚାନ୍ଦ, ହିମା ବର୍ମନ, ମେରି କମ୍। ଏଇ ଚାରିଜଣ ଭିତରୁ କିଏ ଅଛନ୍ତି ଆପଣ ଏଥିରେ କୁହନ୍ତୁ। ଆପଣ ଯଦି ସଠିକ୍ ଆନ୍ସର୍ ହେବ, ଆପଣ ନିଶ୍ଚୟ ଏଥିରେ ପ୍ରାଇଜ୍ ପାଇବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡେଟ୍। ଇଣ୍ଡିଆନ୍ ଏୟାରଫୋର୍ସରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଲିଜିବଲ୍ ଅଛନ୍ତି, 10+2 ପାସ୍ କରିଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ।